ଗୋଟିଏ ଦିନରେ ଦନ୍ତା ନେଲା 4 ଜୀବନ। ନୂଆ ବର୍ଷର ଆରମ୍ଭରୁ ଏକ ଅଭାବନୀୟ ଘଟଣା। ଗୋଟିଏ ଦନ୍ତା ହାତୀ ଅନୁଗୁଳ ଜିଲ୍ଲାର 4 ଗୋଟି ସ୍ଥାନରେ 4 ଜଣଙ୍କୁ କଚାଡ଼ି ମାରିଥିବା ଅଭିଯୋଗ ହୋଇଛି। କିଏ ବିଲକୁ ଯାଇଛି, କିଏ ନିଆଁ ପୁଇଁ ହେଉଛି, କିଏ ଶୌଚ ପାଇଁ ତ ଘରୁ ଗୋଡ଼ କାଢ଼ିଛି ତ ଆଉ କେହି ସକାଳୁ ସକାଳୁ ଦାନ୍ତ ଘଷୁଛି। ନରହନ୍ତା ଦନ୍ତା କେଉଁଠି ଥିଲା କେଜାଣି, 2 ଘଣ୍ଟା ଭିତରେ 4 ଜଣ ନିରୀହ ଲୋକଙ୍କୁ କଚାଡ଼ି ମାରିଦେଲା। ଛେଳିଆପଡ଼ାରେ ଭୋର ପ୍ରାୟ 4:30 ସମୟରେ ଆକ୍ରମଣ ଆରମ୍ଭ କରି ସକାଳ ପ୍ରାୟ 6:30 ଘଟିକା ବେଳକୁ ସନ୍ତ୍ରୀଠାରେ ହାତୀ ତାର ରାଗ ସାରିଥିଲା। ହାତୀ ଆକ୍ରମଣ କରିଥିବା ସମୟରେ ଗ୍ରାମ ଲୋକମାନେ ଭୟରେ ଦୌଡ଼ାଦୌଡ଼ି କରିଥିଲେ। ମୃତକମାନେ ହେଲେ ଛେଳିଆପଡ଼ା ଗ୍ରାମର ସୁବାସ ବିଶ୍ୱାଳ, ଅଙ୍ଗାରବନ୍ଧ ଗ୍ରାମର ଅନିରୁଦ୍ଧ ସାହୁ, ବାରସିଙ୍ଗା ଗ୍ରାମର ରମେଶ ସ୍ୱାଇଁ ଓ ମନ୍ତ୍ରୀ ବା ସନ୍ତ୍ରୀ ଗ୍ରାମର ଅଜୟ ସାମଲ। ମୃତକମାନଙ୍କ ବୟସ ପ୍ରାୟ 50ରୁ 60 ବର୍ଷ ଭିତରେ ହେବ। ଏ ଘଟଣା ପ୍ରଚାରିତ ହେବା ପରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳତା, ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଅବହେଳା, ହାତୀ ଗ୍ରାମ ପାଖରେ ଥିବାବେଳେ ଡାକବାଜି ଦ୍ୱାରା ଲୋକଙ୍କୁ ସତର୍କ ନ କରିବା କାରଣରୁ ଚାରି ଚାରିଟା ଲୋକର ଜୀବନ ଗଲା ବୋଲି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଅଙ୍ଗାରବନ୍ଧରେ ଉତ୍ତେଜନା ଲାଗି ରହିଥିବା ବେଳେ ଅବଶିଷ୍ଟ ଅଞ୍ଚଳରୁ ଶବଗୁଡ଼ିକୁ ଅନୁଗୁଳ ଡାକ୍ତରଖାନା ମାର୍ଗରେ ରଖାଯାଇଛି। ଏ ସମ୍ପର୍କରେ ଡିଏଫ୍ଓ ସରୋଜ କୁମାର ପଣ୍ଡାଙ୍କୁ ଯୋଗାଯୋଗ କରାଯିବାରୁ ଘଟଣାର ତଦନ୍ତ ଚାଲିଛି ବୋଲି କେବଳ କହିଥିଲେ। ଗୋଠ ଛଡ଼ା ହାତୀଟି ଏଭଳି ନରହନ୍ତା ସାଜିବ ପଛର ଅସଲ କାରଣ ଖୋଜିବାରେ ବିଭିନ୍ନ ବିଶେଷଜ୍ଞ ନାନା ମତ ରଖୁଥିବା ବେଳେ ଗ୍ରାମରେ କିନ୍ତୁ ଏଣେ ତାଟି କବାଟ ପଡ଼ିଗଲାଣି।
ମୋ ନାଁ ଆଜ୍ଞା ପପୁ ବିଶ୍ୱାଳ। ଆଜ୍ଞା, ବାପା ବଗିଚାରେ ଜଗିଥିଲେ, ଆମେ ଘରେ ଥିଲୁ। ବାପାଙ୍କୁ ରାତି 5:30 ବେଳକୁ ଆସିକି ହାତୀ ଆକ୍ରମଣ କରିଛି। ଆଉ ଦାବି ଆଜ୍ଞା, ଆମ ପରିବାର ତ ଆଜ୍ଞା ଭାସିଗଲା, ଆଉ ଆମ ବାପା ହିସାବରେ ଆମେ ରହୁଥିଲୁ। ଆମର ଦାବି ହେଉଛି ଜଣ ମୋ ସାନ ଭାଇଟାକୁ ଚାକିରିଟେ ଦିଅନ୍ତୁ, ଆଉ ଟଙ୍କା 10 ଲକ୍ଷ ଆମକୁ ସହାୟତା ଦିଅନ୍ତୁ। ଆମ ପରିବାର ଆଜ୍ଞା ଫାସିଗଲା ଆଜ୍ଞା।
ଟୋଟାଲ ପ୍ରଶାସନ ଫେଲ୍, ଆଉ କ'ଣ କହିବି। 3-4 ମାସ ହେଲା ହାତୀ ବୁଲୁଛନ୍ତି ଅନୁଗୁଳରେ। କ'ଣ ତାଙ୍କର ଫରେଷ୍ଟ ବାଲାଙ୍କର ପ୍ରଶାସନର କ'ଣ ନିଘା ଅଛି ତାଙ୍କ ପାଇଁ? କୋଉଠି କୋଉଠି ଡାକବାଜି ଯନ୍ତ୍ର ଧରି ବୁଲିବା କଥା ଯେ ହାତୀ ଏଇପଟେ ଅଛନ୍ତି, ଏଇପଟେ ଯିବେ। ଗାଁ ଗହଳିକୁ ଲୋକଙ୍କୁ ସଚେତନ କଲେଣି ନା କୋଉଠି ଗୋଟେ ବାଣ ଫୁଟେଇଲେଣି? ସକାଳୁ ଏଠି ଛେଳିଆପଡ଼ାରେ କିଏ ଡ୍ୟୁଟିରେ ଅଛି, ତା ପ୍ରତି କାହିଁ ଆକ୍ସନ୍ କ'ଣ? କିଏ ଡ୍ୟୁଟିରେ ଅଛି ଫରେଷ୍ଟ ବାଲା? ଯଦି ଏଇଠି ଛେଳିଆପଡ଼ାରେ ଆସିକି ମନ୍ଦରଗିରିରୁ ଥିଲା, ଛେଳିଆପଡ଼ା ଆସିଲା, ଛେଳିଆପଡ଼ାରୁ ଅଙ୍ଗାରବନ୍ଧ ଦେଇ ବାରସିଙ୍ଗା ଗଲା, ଯଦି ଚାହିଁଥାନ୍ତେ ଆଉ 3 ତିନିଟା ଲୋକ ବଞ୍ଚିଥାନ୍ତେ କି ନାହିଁ? ସେ ତାର ଚାଲିଛି ମାରି, ଏ ଫରେଷ୍ଟ ବାଲା ଘରେ ଶୋଇଛନ୍ତି। ମରି ସାରିଲା ପରେ ପହଞ୍ଚୁଛନ୍ତି, କ'ଣ କରିବା ଆଜ୍ଞା, କ୍ଷତିପୂରଣ ଅଛି ଏତିକି ଦେଇଦେବା ଆପଣଙ୍କୁ, ଚାଲନ୍ତୁ। ଇଏ ଯେଉଁ ପ୍ରହସନ ବନ୍ଦ କରନ୍ତୁ।
ମୋ ନାଁ ବାପା ଏ ଭାଇନା ନରେଶ ବିଶ୍ୱାଳ। ସେ ସୁଭାଷ ବିଶ୍ୱାଳ ଭାଇ ନିଜେ ସୁଭାଷ ବିଶ୍ୱାଳ। ଆପଣ ସେ 5:30 ବେଳକୁ ଉଠିକିରି ଝାଡ଼ା ଗଲା, ଝାଡ଼ା ଯାଇକିରି ଆମ୍ବ ଗଛ ମୂଳେ ନିଆଁ ଜାଳିକିରି ସେ ବସିଛନ୍ତି। ଆମେ ମୁଇଁ ମଡ଼ ମଡ଼ କଲା ବୋଲି ମୁଁ କୁରିଆରେ ଉଠିଲି। ମୁଁ କୁରିଆରେ ଉଠିଲି ଯେତେବେଳେ ଦେଖିଲି ଯେ ହାତୀ ହାଡ଼ୁ ମାଡ଼ି ଆଉଛି, ମାଡ଼ି ଆଇକି ଭାଇକି ଯେମିତି ଇଆଡ଼େ ଟାଣି ଆଣିଲା, ଟାଣି ଆଣୁଛି, ଆଣିକିରି ଦେଖିଲି ଆମେ 2 ଜଣ କୁରିଆରେ ଥିଲୁ ଯେ ଆମେ ଭୟରେ ପଳେଇ ଗଲୁ। ପଳେଇ ଯାଇକିରି ଆମେ ଦେଖିଲୁ ହାତୀ ଏଇଠି ମାରି ଦେଇକିରି ଚାଲିଗଲା। କୋଉଠି ଚାଲିଲା ଆଜ୍ଞା କହିପାରିବୁନି ଆଜ୍ଞା।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।